Friends, Jay Jagannath, welcome back to my channel. ତ ଆସନ୍ତୁ ଏବେ ବୁଲିଯିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଶ୍ରୀ ନୃସିଂହନାଥ ମନ୍ଦିରକୁ, ଯେଉଁଠିକି ସ୍ୱୟଂ ଭଗବାନ ନୃସିଂହନାଥ ବିରାଡ଼ି ରୂପରେ ପୂଜା ପାଇଁ ଆସୁଛନ୍ତି। ତ ଆସନ୍ତୁ ଏବେ ଯିବା ମନ୍ଦିର ପାଖକୁ ଆଉ ସେଠାକାର ସବୁ ଦୃଶ୍ୟ ବୁଲି ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀ ଶ୍ରୀ ନୃସିଂହନାଥଙ୍କ ପ୍ରବେଶ ଦ୍ୱାରରେ। ତ ସେଠି ଉପରେ ମଧ୍ୟ ଗେଟ୍ରେ ଲେଖାଯାଇଛି। ତ ଆସନ୍ତୁ ଏବେ ଆଗକୁ ଯିବା। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ସାଇଡ଼୍ରେ ବହୁତ ଗୁଡ଼ିଏ ଖେଳଣାର ଦୋକାନ ଗୁଡ଼ିକ ମଧ୍ୟ ପଡ଼ିଛି। ବହୁତ ସୁନ୍ଦର ମଧ୍ୟ ଲାଗୁଛି।
ଝରଣା କାଇଁ?
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସେ ଆଗରେ ଗୋଟେ ବହୁତ ବଢ଼ିଆ ଝରଣାଟେ ଅଛି। ତ ଏସବୁ ତାରି ପାଣି ତ ଝରିକି ଆସୁଛି। ତ ଆଗକୁ ଯାଇକି ଝରଣାର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ତ ଥରେ ଏଠାକୁ ଆସିଲେ ଆଉ ଯିବା ପାଇଁ ମଧ୍ୟ ମନ ହେଉନାହିଁ। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଆସନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ପ୍ଲେସ୍ ହେଇଛି।
ମଧ୍ୟ ଉଠାଉଛନ୍ତି। ଆପଣମାନେ ଦେଖିପାରୁଥିବେ ପାଣି କେମିତି ଲାଇଟିଂ କରାଯାଇଛି। ସେଥିରେ ଲାଇଟ୍ ଲଗାଯାଇଛି ପାଣି ଦେହକୁ, ତ ସେଥିପାଇଁ ପାଣିଟି କଲରଫୁଲ୍ ଲାଗୁଛି, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ତ ଏ ରାଇଟ୍ ସାଇଡ଼୍ରେ ମନ୍ଦିର ରହିବ। ଯେହେତୁ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତ ଆପଣମାନଙ୍କୁ ଦେଖାଇ ପାରିଲେ ନାହିଁ। ତ ବର୍ତ୍ତମାନ ମୁଁ ପାହାଡ଼ ଉପରକୁ ଯାଉଛି। ତ ଏଇପଟେ ଗଲେ ଆଗକୁ କପିଳଧାର ଜଳପ୍ରପାତ ପଡ଼ିବ। ତ ତଳେ ଆପଣଙ୍କୁ ଯେଉଁ ଝରଣାଟି ଦେଖାଉଥିଲି, ଏଇଟା ହେଉଛି ସେଇ ଝରଣା।
ବହୁତ ହାଇଟ୍ ପାହାଚ, ଚଢ଼ି ହେଉନି, ବହୁତ ହାଇଟ୍ ମଧ୍ୟ। ଦେଖିପାରୁଥିବେ। ଦେହ କଣ ହେଇଯାଉଛି, ଗୋଡ଼ କଣ ହେଇଯାଉଛି। ଆସ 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 ଆସ। ଯାଇପାରିବିନି କ'ଣ? ଏତେ ବାଟ ଆଇଲା, ଆଉ ଟିକେ ବାଟ ଯାଇପାରିବନି କ'ଣ? ମସ୍ତ ହେଇଛି। Wonderful place. Very, very nice.
ତ ଏଇ ଯେଉଁ ବାଟଟି ଆପଣମାନେ ଦେଖୁଛନ୍ତି, ଏଇଟା କପିଳଧାର ଜଳପ୍ରପାତକୁ ପଡ଼ିଛି। ତ ନୃସିଂହନାଥ ଠାରୁ ପ୍ରାୟ 4 କିଲୋମିଟର ହେବ। ତ ଏଇ 4 କିଲୋମିଟର ଆପଣଙ୍କୁ ଚାଲି ଚାଲି ଅତିକ୍ରମ କରିବା ପାଇଁ ପଡ଼ିବ। ତ ଯେହେତୁ ଆମେ ସନ୍ଧ୍ୟା ଟାଇମ୍ରେ ଆସିଥିଲୁ, ତ ଆମକୁ ଟାଇମ୍ ହେବ ନାହିଁ, ତ ସେଥିପାଇଁ ଆମେ ସିଆଡ଼କୁ ଯାଇପାରିଲୁ ନାହିଁ। ତ ଏଇଠି ଯାହା ବୁଲିକି ଆପଣମାନଙ୍କୁ ଦେଖେଇ। ତ ଆପଣମାନେ ଦେଖିପାରୁଥିବେ, ଏଠି ବ୍ରହ୍ମା ଓ ବିଷ୍ଣୁଙ୍କ ମୂର୍ତ୍ତି ମଧ୍ୟ ପଥର କାଟିକି ବନାଯାଇଛି। ବହୁତ ସୁନ୍ଦର ମଧ୍ୟ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍, ବହୁତ ମଜା ମଧ୍ୟ ଲାଗୁଛି। ତ ମୋତେ ତ ଏଠୁ ଏଇ ଜାଗା ଛାଡ଼ି ଯିବା ପାଇଁ ଜମା ବି ଇଚ୍ଛା ହେଉନାହିଁ। ବହୁତ ବଢ଼ିଆ ଲାଗୁଛି ମୋତେ ଏଇଠି।
ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ଜୟ ଜଗନ୍ନାଥ। ତ ବହୁତ ଜଲ୍ଦି ପୁଣି ଦେଖା ଆପଣମାନଙ୍କ ସହ ଆଉ ଗୋଟେ ନୂଆ ଭ୍ଲଗ୍ରେ।